ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 204ଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଉପକଣ୍ଠ ଲୋକନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମେ ସମସ୍ତେ ଟିକେ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଭିଭାଷଣ ରଖୁଥିଲେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ।
ସମ୍ମାନ ପ୍ରଦର୍ଶିତ କରିବାର ଏଇ ଭବ୍ୟ ଅବସର।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି।
ଆପଣମାନେ ଟିକେ ହୁଳହୁଳି ଏବଂ କରତାଳି ବଜାୟ ରଖିଥାନ୍ତୁ। ହୁଳହୁଳି ଟିକେ ଦେବା ପାଇଁ ମୁଁ ସବୁ ସୁଭଦ୍ରାଙ୍କୁ ବିନମ୍ର ଅନୁରୋଧ କରୁଛି।
ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖ ଉପସ୍ଥିତ ଅଛନ୍ତି।
ପଞ୍ଚସଖା ସେମାନେ କ'ଣ କରିଥିଲେ ନା, ଗୋଟିଏ ବନ ବିଦ୍ୟାଳୟ, ବକୁଳ ବନ ବିଦ୍ୟାଳୟ ସେଠି ସ୍ଥାପନା କରିଥିଲେ। ସେଥିରେ ଆପଣଙ୍କର ପଣ୍ଡିତ ଯେଉଁ ଗୋଦାବରୀଶ ମିଶ୍ର କଥା କହିଲି, ଉତ୍କଳମଣି ଗୋପବନ୍ଧୁ ଦାସ କଥା, ଏବଂ ତାଙ୍କର ସହିତ ଆହୁରି 3 ଜଣ ଥିଲେ। ଇଏ 5 ଜଣଙ୍କୁ ନେଇକରି ପଞ୍ଚସଖା, ଏବଂ ସେମାନେ ଏ ବକୁଳ ବନ ବିଦ୍ୟାଳୟରେ ଏକ ଗୁରୁକୁଳର ବ୍ୟବସ୍ଥା କରିଥିଲେ ଶିକ୍ଷାର ଉନ୍ନତ ଆଣିବା ପାଇଁ। ଏବଂ ସେଇ ଗୋଦାବରୀଶ ମିଶ୍ର, ଆମେ ସମସ୍ତେ ଗର୍ବ କରିବା କଥା ଯେ ଗୋଦାବରୀଶ ମିଶ୍ର ହେଉଛନ୍ତି ଆମ ଇଏ ଖୋର୍ଦ୍ଧା ଜିଲ୍ଲାର ଏବଂ ବାଣପୁରର, ଏବଂ ସେ ତାଙ୍କ ଜୀବନ ସାରା ଇଏ ଶିକ୍ଷା ଉପରେ ବହୁ ଗୁରୁତ୍ୱ ସେ ଆରୋପ କରି ଆସୁଥିଲେ ଏବଂ ଶିକ୍ଷାକୁ ସେ ପ୍ରାଥମିକତା ଦେଉଥିଲେ। ଏବଂ ଯେତେବେଳେ ଭାରତ ଓଡ଼ିଶା ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ପରେ, ଓଡ଼ିଶା ସ୍ୱାଧୀନ ହେଲା ପରେ, ପ୍ରଥମ ଓଡ଼ିଶା ସରକାର ହେଲା ପରେ ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ହିସାବରେ ସେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଥିଲେ। ଏବଂ ଆଜି ବାଣୀବିହାର ୟୁନିଭର୍ସିଟି ଯେଉଁ ଦେଖୁଛନ୍ତି, ତାହାର ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ବରପୁତ୍ର, ଯେଉଁ ବୀର ମାଟି, ଇଏ ପାଇକ ପୁଅର ମାଟି, ସେଇ ଅଞ୍ଚଳର ଜନ୍ମଲାଭ କରିଥିବା ଗୋଦାବରୀଶ ମିଶ୍ର, ତାଙ୍କରି ନାଁରେ ଆମ ସରକାର ନିଷ୍ପତ୍ତି ନେଲେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଏହାର ସାର୍ଥକତା କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏଣୁ କିଭଳି ଭାବରେ ଆମେ ସମସ୍ତେ ଇଏ ଶିକ୍ଷା ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା, ସରକାର ଏକୁଟିଆ ଚାହିଁଲେ କରିପାରିବେ ନାହିଁ। ସେଥିପାଇଁ ଗୋଟିଏ ବିଦ୍ୟାଳୟର ପରିବେଶ, ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ, ଅଭିଭାବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ପିଲାମାନଙ୍କୁ କିଭଳି ଭାବରେ ସେ ବିଦ୍ୟାଳୟକୁ ପଠାଇବେ, ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିପାରିବେ, ତାହେଲେ ଯାଇକରି ଏକ ଆଦର୍ଶ ହିସାବରେ ଆମ ବିଦ୍ୟାଳୟଟି ପ୍ରତିଷ୍ଠା ହୋଇପାରିବ।